ବାଦ୍ୟ ନାଚ ଗୀତ ସହ ଦୁଲୁକି ଉଠିଲା ଜି,ସି,ଡି ପଡ଼ିଆ। ରାୟଗଡ଼ା ଜିଲ୍ଲାସ୍ତରୀୟ 2024 ବର୍ଷ 2 ଡମ ସମାଜ ଦିଆଲ ପରବ ଭେଟଘାଟ ଉତ୍ସବ ଅନୁଷ୍ଠିତ। ରାୟଗଡ଼ାରେ ନଭେମ୍ବର 26 ସମ୍ବିଧାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଡମ ସମାଜ ଦିଆଲ ପର୍ବ ଭେଟଘାଟ 2 ବର୍ଷ 2 ବେଶ ଧୁମଧାମ ଭାବରେ ପାଳନ ଉତ୍ସବ ସଭାପତି ଧୀମାନ ଧନୀରାମ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଏହି ମହୋତ୍ସବ ଦିଆଲ ପର୍ବରେ ପ୍ରତ୍ୟେକ ଡମ ସମାଜର ପ୍ରଥମେ ବାଲିଫୁଲ ଗଜାକୁ ସଂଗ୍ରହ କରି ପରମ୍ପରା ଅନୁସାରେ ପ୍ରତ୍ୟହ ପିତୃ ପିତା ମାନଙ୍କୁ ମନେ ପକାଇ ପୂଜା ଅର୍ଚ୍ଚନା କରି ଧୁମଧାମରେ ଦିଆଲ ପର୍ବ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କଳା ସାଂସ୍କୃତିକ ପରିବେଷଣ କରାଯାଇ ସଂସ୍କୃତିର ଗୌରବ ଓ ଐତିହ୍ୟକୁ ଓଡ଼ିଶା ସମେତ ଭାରତ ଓ ସାରା ବିଶ୍ୱରେ ପ୍ରଚାର ପ୍ରସାର କରି ଡମ ସମାଜ ପରମ୍ପରା ଭାଇଚାରାକୁ ବଜାୟ ରଖିବା ପାଇଁ ଶପଥ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲାର ପ୍ରାୟ 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମରୁ ଲୋକମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବାରୁ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ସୃଷ୍ଟି କରିଥିଲା। ଅନେକ ବ୍ଲକରୁ ଆସିଥିବା ଲୋକମାନେ ରେଲୱେ ଛକ, କୋରାପୁଟ ଛକ, ମେଡିକାଲ ଛକରୁ ପାରମ୍ପରିକ ବାଜା ସହ କଳାହାଣ୍ଡିଆ ଦୁଲଦୁଲି ବାଦ୍ୟଯନ୍ତ୍ର ମାଧ୍ୟମରେ ସମସ୍ତେ ମନୋରଞ୍ଜନ ସହିତ ବାଣ ଫୁଟାଇ ରାୟଗଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରେରଣାଦାୟୀ ସହର ପରିକ୍ରମା କରି ଜି,ସି,ଡି ପଡ଼ିଆରେ ଡମ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଷ୍ଟେଜ ନିକଟକୁ ପହଞ୍ଚି ସମସ୍ତେ ନିଜ ନିଜର ସ୍ଥାନ ଅଧିଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଡମ ସମାଜର ପରମ୍ପରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ମୁଖ୍ୟ ଅତିଥି ଡକ୍ଟର ଦୟାନିଧି ବାଗ, ସମ୍ମାନିତ ଅତିଥି ଉପେନ୍ଦ୍ର ନାୟକ, ରବୀନ୍ଦ୍ର ଖସଲା, ମୋହନ ମହାନନ୍ଦିଆ, ସଙ୍ଗୀତା ନାୟକ, ଚନ୍ଦ୍ରକଳା ନାୟକ, ମୁଖ୍ୟ ବକ୍ତା କ୍ଷେତ୍ରବାସୀ ମାନସ ସେଠଙ୍କୁ ଡମ ସମାଜ ତରଫରୁ ମଞ୍ଚ ଉପରେ ସମ୍ମାନିତ କରି କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ସଭାପତି, ସମ୍ପାଦକ, ନାୟକ, ଧାଙ୍ଗଡ଼ା ମାଝୀ, ଇଣ୍ଡିଆ ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ ଉପସ୍ଥିତ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ହଜାର ହଜାର ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି ସୁସ୍ମିତା। ଆଉ ଏଇ ଦିଆଲ ପରବ ହେଉଛି ଆମର ଦଶହରା ମାସର ଅମାବାସ୍ୟାରେ ଆମେ ଏସବୁ ଜିନିଷ ପାଳନ କରୁ। ଏଇଟା ହେଉଛି ଆମର ପୂର୍ବପୁରୁଷକୁ ମନେ ପକାଇବା, ତାଙ୍କ ପାଇଁ କିଛି ନେଇକି ସ୍ମୃତି। ଏଇ ଦିଆଲ ପରବ ଯେଉଁଟା ଆମେ ଜିଲ୍ଲାସ୍ତରୀୟ କରିଛୁ, ଏଇ ଜିନିଷଟା ହେଉଛି ସମସ୍ତଙ୍କର ଗୋଟେ ଅନୁଭୂତି, ଯାହାକି ବିଗତ 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଦିଆଲ ପରବରେ କିଛି ନାହିଁ ତ 50,000 ଲୋକ ଭିଡ଼ ହେଇଛନ୍ତି, ଯାହାକି ଆମେ ସମସ୍ତେ ଦେଖିପାରୁଛୁ ଆଉ ବହୁତ ଖୁସିରେ ଅଛନ୍ତି ସମସ୍ତେ। ଖୁସିରେ, କାହାର ମନ କିଛି ଦୁଃଖରେ ନାହିଁ। ସମସ୍ତେ ନେଇକି ଏଇଠି ଆସିଲେ ଆଉ ଆଗକୁ ଜାଣିପାରୁଛନ୍ତି ଯେ ଆମର ନୀତି ନିୟମ କ'ଣ, ଆମର ସାଂସ୍କୃତିକ କଳା କ'ଣ ଅଛି, ସେମାନେ କେମିତି ଆଗକୁ ଏସବୁ ଜିନିଷ ନିଭାଇ ପାରିବେ। ସମସ୍ତଙ୍କୁ ନେଇକି ଏଇଟା ମନେ ପକାଉଛୁ ଆଉ ସମସ୍ତେ ଏଇ ଜାଗାରେ ଆସିକରି ନିଜକୁ ଖୁସି ମନେ କରୁଛନ୍ତି।
ଦେଖନ୍ତୁ, ମୋ ନାଁ ଜନାର୍ଦ୍ଦନ ଗରଡ଼ା। ମୁଁ ରାୟଗଡ଼ା ଜିଲ୍ଲା ଡୋମ ସମାଜର ସାଧାରଣ ସମ୍ପାଦକ। ଆଜିର ଏଇ ଯେଉଁ ଦିଆଲ ପରବ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆମର ରାୟଗଡ଼ା ଜିଲ୍ଲା କମିଟି ତରଫରୁ ମୁଁ ଆପଣମାନଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏବଂ ରାୟଗଡ଼ା ଜିଲ୍ଲା ଡୋମ ସମାଜର ସମସ୍ତ ସାଥୀମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଦେବେ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣମାନେ ନିଜେ କଭର କରୁଛନ୍ତି, ଦେଖିପାରୁଥିବେ, ରାୟଗଡ଼ା ଜିଲ୍ଲାରେ କେବଳ ରାୟଗଡ଼ା ହେଡ଼କ୍ୱାର୍ଟରରେ କେବଳ ଡୋମମାନେ ହିଁ ଦିଶୁଥିଲେ। ଆଜି ବହୁ ସଂଖ୍ୟାରେ, ମାନେ more than 40,000, more than 40,000, ମାନେ ଆମର ଆଶାରୁ ଅଧିକା ଥିଲେ ଲୋକ। ଏବଂ ଆଜି ଆପଣ ଜି,ସି,ଡି ଫିଲ୍ଡରେ ଯେଉଁ ଆମର ହେଉଛି ଆଜି 26 ତାରିଖରେ, ଆପଣ ଦେଖିପାରୁଥିବେ ଜି,ସି,ଡି ଗ୍ରାଉଣ୍ଡରେ ଚୈତି ଠାରୁ ଢେର ଲୋକ, ଚୈତିର ଡବଲ ଲୋକ ଆମର ଏଠି ଅଛନ୍ତି। ଉଦ୍ଦେଶ୍ୟ ଆମର ଏଇଟା ଯେ ଡୋମମାନଙ୍କର ସ୍ୱତନ୍ତ୍ର ପର୍ବପର୍ବାଣୀ ଅଛି, ସ୍ୱତନ୍ତ୍ର କଲଚର ଅଛି, ଭାଷା ଅଛି, ପରମ୍ପରା ଅଛି। ତାକୁ ଆମେ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏ ଦିଆଲପର ଭେଟଘାଟ।
କେତେ ଲୋକ ହେଇଥିଲେ? କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଏ?
ଆମର ଏଇଟା ମୋର୍ ଦେନ୍ 40,000 ଲୋକ ଉପସ୍ଥିତ ଥିଲେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କହିବେ, ଆମର ଭାଷା, ଆମର ଜାତି।
ଆମର ପରମ୍ପରା, ଆମର ସଂସ୍କୃତି ଆଧାର କରି ପିଲାମାନେ ବିଭିନ୍ନ ପ୍ରକାର ନାଟକ, ବିଭିନ୍ନ ନାଚ ଗାନା ତାକୁ ଯୋଡ଼ିକି ଆମ ଲୋକମାନଙ୍କୁ ଭାଇଚାରା ତିଆରି କରିବା ପାଇଁ ଗୀତ ଗୁଡ଼ାକ ଆମମାନଙ୍କ ନିଆରା ଢଙ୍ଗରେ ଆପଣ ଦେଖୁଥିବେ। ସେତେ ବହୁତ ବଢ଼ିଆ ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଚାଲିଛି ବର୍ତ୍ତମାନ।
କେତେ ମଜା ଉଠେଇଛନ୍ତି ଆଜ୍ଞା ଲୋକ?
ଓ ଖୁବ୍ ମଜା। ଦେଖନ୍ତୁ ସାର୍, ଏତେ ମଜା ଉଠାଉଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରେ, ଆପଣ ମଧ୍ୟ ତାର ମଜା ନିଅନ୍ତୁ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।